ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଯେ ପୋଷଣ ଟ୍ରାକର ଆପ୍ରେ ଆଟେଣ୍ଡାନ୍ସ ଏବଂ ମର୍ଣ୍ଣିଂ ସ୍ନାକ୍ସ କିପରି ପକାଇବା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପ୍ରଥମେ ଆମେ ଆମର ମୋବାଇଲ ଡାଟାକୁ ଅନ୍ କରିନେବା। ମୋବାଇଲ ଡାଟା ଅନ୍ କଲା ପରେ ପୋଷଣ ଟ୍ରାକର ଆପ୍ ଖୋଲିବା। ପୋଷଣ ଟ୍ରାକର ଆପ୍ ଖୋଲିଲା ପରେ ଦେଖନ୍ତୁ, ଆମର ହୋମ୍ ପେଜ୍ଟି ଖୋଲିଯାଇଛି ଏବଂ ଲଗ୍ଇନ୍ ଟୁ ଆୱାର ଆକାଉଣ୍ଟ ଦେଖାଉଛି, ମାନେ ଆମ ଆକାଉଣ୍ଟ ଲଗ୍ ଆଉଟ୍ ହେଇଯାଇଛି। ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର ଏବଂ ଏମ୍ପିନ୍ ନମ୍ବର ଦେଇକି ଲଗ୍ଇନ୍ କରିନେବା। ଲଗ୍ଇନ୍ କଲା ପରେ ଦେଖନ୍ତୁ, AWC status, AWC status open କରିବା ଏବଂ ଓକେ କରିବା। ଓକେ କଲା ପରେ AWC photo, AWC ଫଟୋରେ ଆମେ ଏଇ କ୍ୟାମେରା ଚିହ୍ନରେ କ୍ଲିକ୍ କରିବା ଏବଂ ଯେକୌଣସି ଅଙ୍ଗନବାଡ଼ିରେ ହେଉଥିବା ଆକ୍ଟିଭିଟି, ଯେମିତି ମର୍ଣ୍ଣିଂ ସ୍ନାକ୍ସ କି ଆମର ଗରମ ରନ୍ଧା ଖାଦ୍ୟ କି ଯେକୌଣସି ପ୍ରି ସ୍କୁଲ ଆକ୍ଟିଭିଟି ଫଟୋ ଆମେ ଉଠେଇକି ସବମିଟ୍ କରିନେବା। ସବମିଟ୍ କଲା ପରେ ଦେଖନ୍ତୁ, ଏବେ ଆମର ଆଟେଣ୍ଡାନ୍ସ ଏବଂ ମର୍ଣ୍ଣିଂ ସ୍ନାକ୍ସ, ସେଥିରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଯେ ପିଲା ଯେଉଁଦିନ ଆସିଥିବ, ସେ ପିଲାଙ୍କ ନାଁ ପାଖରେ ଆମେ ଟଚ୍ କରିନେବା ଏବଂ ଆଟେଣ୍ଡାନ୍ସରେ ଏବଂ ମର୍ଣ୍ଣିଂ ସ୍ନାକ୍ସରେ ସେମିତି ସବୁରେ ଟଚ୍ କରି ନେଇକି ଲାଷ୍ଟରେ ଆମେ ସବମିଟ୍ କରିନେବା। ସବମିଟ୍ କଲା ପରେ ତଳକୁ ଆମେ ଯିବା। ତଳକୁ ଗଲା ପରେ ଦେଖନ୍ତୁ, ଆକ୍ଟିଭିଟି ଯେଉଁଠି ଲେଖା ହେଇଛି, ତ ସେ ଆକ୍ଟିଭିଟିକୁ ଆମେ ଯିବା। ଆକ୍ଟିଭିଟିକୁ ଗଲା ପରେ ପର୍ସନାଲ୍ ହାଇଜିନ୍ ଏବଂ ପ୍ରି ସ୍କୁଲ ହାଇଜିନ୍, ଏଥିରେ ଆମେ ଟଚ୍ କରିବା। ଟଚ୍ କଲା ପରେ ସବମିଟ୍ ମାରିଦେବା। ଦେଖନ୍ତୁ, ଏବେ ଆମର ଡେଲି ଟ୍ରାକିଂକୁ ଯିବା। ଦେଖନ୍ତୁ, AWC status ପୁରା AWC status open ଅଛି ଏବଂ AWC photo ବି କ୍ୟାପଚର୍ ହେଇଯାଇଛି। ଆଟେଣ୍ଡାନ୍ସ, ମର୍ଣ୍ଣିଂ ସ୍ନାକ୍ସ, ଆକ୍ଟିଭିଟି ବି ଆମର ହେଇଯାଇଛି। ଭିଡ଼ିଓଟିକୁ ମୋର ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।